ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକର ଚମ୍ପାନଗରୀ ସ୍ଥିତ ଏକଲବ୍ୟ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଛାତ୍ରୀ ଜଣଙ୍କ ଘର ମାଥିଲି ବ୍ଲକ ସାଉଁଳିଗୁଡ଼ା ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ମୁତାବକ, ଗତ ଜୁଲାଇ ମାସ 12 ତାରିଖ ରାତିରେ ଏକଲବ୍ୟ ସ୍କୁଲ କର୍ତ୍ତୃପକ୍ଷ ଏକ ବୋଲେରୋ ଗାଡ଼ିରେ ଛାତ୍ରୀଙ୍କ ଘର ସାଉଁଳିଗୁଡ଼ାରେ ପହଞ୍ଚି ଛାତ୍ରୀଙ୍କ ବାପାକୁ ତାଙ୍କ ଝିଅ ଦେହ ଗୁରୁତ୍ୱ ଅଛି କହି ତାଙ୍କୁ ଏବଂ ତାଙ୍କ ପରିବାରର ଅନ୍ୟ ଜଣେ ସଦସ୍ୟଙ୍କୁ ଡାକି ନେଇଥିଲେ ମାଲକାନଗିରି ସ୍ଥିତ ଏକଲବ୍ୟ ସ୍କୁଲକୁ। ସ୍କୁଲରେ ତାଙ୍କ ଝିଅ ଏବଂ ଅନ୍ୟ ଏକ ପିଲାକୁ ଡକାଇ ଛାତ୍ରୀଙ୍କ ବାପାକୁ କହିଥିଲେ ଯେ, ତୁମ ଝିଅ ସହ ଜଣେ ଛାତ୍ରର ସମ୍ପର୍କ ରହିଛି, ବର୍ତ୍ତମାନ ତୁମ ଝିଅ 6 ମାସର ଗର୍ଭବତୀ ଅଛି। ସେଠାରେ ଛାତ୍ରୀଙ୍କ ବାପାକୁ ସ୍କୁଲର କିଛି ଶିକ୍ଷକ ଓ କିଛି ବିଦ୍ୟାଳୟ କର୍ମଚାରୀ ଧମକ ଚମକ କରିବା ସହ ଏକ କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ। ଛାତ୍ରୀଙ୍କ ବାପା ସେଠାରେ ଦୁଃଖରେ ଭାଙ୍ଗିପଡ଼ି ସେହି କାଗଜରେ ଦସ୍ତଖତ ନକରି ସେଠାରୁ ନିଜ ଗାଁକୁ ଫେରିଯାଇଥିଲେ। ପୁଣି ତା ପରଦିନ ଅର୍ଥାତ୍ 13 ଜୁଲାଇରେ ପୁଣି ପରିବାର ଲୋକଙ୍କୁ ଡାକି ପୂର୍ବରୁ ଲେଖାଯାଇଥିବା କାଗଜରେ ଦସ୍ତଖତ କରି ତାଙ୍କ ଝିଅକୁ ଘରକୁ ନେଇଯାଇଥିଲେ। ଛାତ୍ରୀ ଗାଁରେ ପହଞ୍ଚିବା ପରେ ଗାଁର ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଗତ 30 ତାରିଖରେ ଚାଇଲ୍ଡ ଲାଇନ୍ ସହାୟତାରେ ନାବାଳିକା ଛାତ୍ରୀ ଜଣକ ମାଲକାନଗିରି ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଥିନେଇ ସାଉଁଳିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କହିଛନ୍ତି, ଛାତ୍ରୀଙ୍କ ସହ ଉକ୍ତ ଯୁବକ ଏକଲବ୍ୟ ସ୍କୁଲ ଯାଇ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିବା ଛାତ୍ରୀ କହିଥିବା ସେ ଆମକୁ କହିଛନ୍ତି। ଏଥିସହ ପରିବାର ଲୋକ କହିଛନ୍ତି, ସ୍କୁଲ ଛୁଟି ସମୟରେ ଝିଅର କୌଣସି ବି ପିଲାଙ୍କ ସହ ତାଙ୍କ ଝିଅର ସମ୍ପର୍କ ନଥିଲା, ଯାହା ହୋଇଛି ସ୍କୁଲରେ ହିଁ ହୋଇଛି। କିନ୍ତୁ ଛାତ୍ରୀ ଜଣକ ସ୍କୁଲ ଛୁଟି ସମୟରେ ଝିଅ ନିଜ ଗାଁକୁ ଯାଇ ଉକ୍ତ ଯୁବକ ସହ ସମ୍ପର୍କ ରଖିଥିବା କହି ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କଠାରୁ ଜୋର ଜବରଦସ୍ତ ଦସ୍ତଖତ କରାଇଥିବା ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋର୍ ନାଁ ସାଉଁଲିଗୁଡ଼ା, ମୋର୍ ଗାଁ। ମୋର୍ ନାଁ ହେଉଛି ନରସିଂହ ଦୁରା। ଏକଲବ୍ୟରେ ପଢ଼ୁଥିଲା ଝିଅ।
ସେ ମୋ ଝିଅ
ସେ ସ୍କୁଲଠୁ ଯେଉଁଟା ଯେମିତି ହେଇକିରି ହେଲା, ମୁଇଁ ଘରେ ତ ଏମିତି ଭାବି ନାହିଁ। ତାପରେ ମୋ ମାଷ୍ଟରମାନେ ଆସିକିରି ଡାକିକିରି ରାତିରେ ଏମିତି ନେଇକିରି ଧମକି ଟିକେ ଦେଲେ। ସେ ଆମର ସେ ମ୍ୟାଡ଼ାମ୍, ତୁଇ ଏଠୁ ବାହାରିବୁ ବୋଲେ ଗେଟ୍ ବନ୍ଦ କର, ନହେଲେ ସାଙ୍ଗେ ସାଙ୍ଗେ ପୋଲିସ ଥାନାରେ ଆମେ ୱାରେଣ୍ଟ କରିବୁ ବୋଲି କହୁଥିଲେ। ଆମେ ଦୁଇ ଭାଇ ଯାଇଥିଲୁ। ତାରପରେ ସେମିତି କହିବା ପାଇଁ ମୁଇଁ ବି ଆଇବି ନାହିଁ, ସକାଳ ଆଇବି ବୋଲି ଆମେ ତିନି ଭାଇ ତାଙ୍କେ ଯାଇକିରି ସେ ଝିଅକୁ ଆଣିଲେ। କ'ଣ କଲେ ମୁଇଁ ବି ଏବେ ଯା ଦେଖି ନାହିଁ ସାର୍। ସିଗ୍ନେଚର୍ ମାରିବା ପାଇଁ ଧମକ ଦେଉଥିଲେ, ମୁଇଁ ସିଗ୍ନେଚର୍ ମାରିପାରି ନାହିଁ। ଝିଅ ଏବେ ଅସୁବିଧାରେ 6 ମାସ ବୋଲି କହୁଛି। ସ୍କୁଲରୁ ଆକା ଏମିତି ଏମିତି ହେଲା। ମୁଇଁ କେଉଁଟା ମୁଇଁ ଘରେ ଏମିତି ନାହିଁ, ସ୍କୁଲଠୁ ଏଇଟା ସବୁ କିଛି ଦେଇ ସେଇଟା ମାଷ୍ଟର ମୋତେ ଧମକ ଦେଇକିରି ଏମିତି ଇଏ କଲେ।
ଏଥିପାଇଁ
ତାଙ୍କୁ ସେଇଟା ପାଇଁ ମୁଇଁ ସିଗ୍ନେଚର୍ ମାର ବୋଲିକିରି ଧମକି ଦେଉଥିଲେ, ସିଗ୍ନେଚର୍ ମାରିପାରି ନାହିଁ।
ଆଉ ତୁମକୁ ଯେ ଟଙ୍କା
ନାଇଁ, ମୁଁ ଯେଉଁ ଟଙ୍କା ଦେବୁ ବୋଲିକିରି ସିଗ୍ନେଚର୍ ମାରିବୁ କି ନାହିଁ, ନହେଲେ ଥାନାରେ ତୁମକୁ ୱାରେଣ୍ଟ କରିବୁ ବୋଲି କହୁଥିଲେ। ମୋର ଝିଅର
ଦାୟୀ ପାଇଁ
ଦାୟୀ ପାଇଁ ପଣ୍ଡା ମାଷ୍ଟର ପ୍ରିନ୍ସିପାଲ ସେତିକି।
ଆଉ ପ୍ରିନ୍ସିପାଲ ତମର ହେଡ଼ମାଷ୍ଟର ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାକା, ସାଉଁଳିଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଆଉ ନରସିଂହ ମାଡ଼ିର ଝିଅ, ଏ ଗାଁର ନରସିଂହ ମାଡ଼ିର ଦୂରର ଝିଅ। ଆଉ ସେ ଝିଅ ଏକଲବ୍ୟରେ, ମାଲକାନଗିରି ଏକଲବ୍ୟରେ ପଢ଼ୁଥିଲା। ଆଉ ମାଷ୍ଟରମାନେ ଆସିକିନା କହିଲେ, ଆଉ
ଘରେ ଛାଡ଼ିଲେ ଗାଁରେ
ଗାଁରେ ଆଣିକିନା ଛାଡ଼ିଲେ। ତାପରେ ମୁଁ ଜାଣିଲି ଯେ କେମିତି ହେଲା ବୋଲି। ସେଠି ଗୋଟେ ପିଲା ଯାଇକିନା ମିଶୁଥିଲା ଆଉ ସେ ଝିଅର ଗର୍ଭବତୀ ଅଛି ବୋଲି ମୁଁ ଜାଣିଲି। ତାପରେ ସେ ଝିଅକୁ ବଡ଼ ମେଡ଼ିକାଲରେ ମାଲକାନଗିରି ନେଇକିନା ଛାଡ଼ିଲି।
ମାଲକାନଗିରି।
ଏବେ ସେ ଝିଅର ଟ୍ରିଟମେଣ୍ଟ ହେଉଛି।
କିଏ କହିଲା, କ'ଣ କହିଲେ?
ସେ ଝିଅକୁ ପଚାରିଲାରୁ କହିଲା ମୁଁ ପ୍ରେଗନେଣ୍ଟ ଅଛି ବୋଲିକିନା। ତାକୁ ମୁଁ ନେଇକିନା ସ୍କୁଲରେ, ଏକଲବ୍ୟ ସ୍କୁଲରେ, ମାଲକାନଗିରି।
ସେ କେଉଁଠି? ସେଇଟା
କିଏ ସମ୍ପର୍କ ସବୁ ରଖିଛନ୍ତି?
ସେ ପିଲାକୁ ପଚାରିଲେ ଯେ, ପଚାରିଲାରୁ ମୁଁ ଆଗା ଆସୁଛି, ମୋ ଛୁଆର ମା, ଛୁଆ ମୋର, ମୋ ଛୁଆର ମା ବୋଲି କହିଲା, ଆଉ ବାପା ବୋଲି କହିଲା।
ବାପା।
ଆଉ।
Bibhuti Prasad Panda, TGT Social Science, Eklavya Model School, Malkangiri.
Sir, ଆପଣ?
ମୁଁ ଏକାଡେମିକ୍ ଦାୟିତ୍ୱରେ ଅଛି, ପିଲାଙ୍କର ପାଠ ପଢ଼ାପଢ଼ି ସବୁ ବୁଝାବୁଝି କରେ। କ୍ଷମା କରିବେ ଆଜ୍ଞା, I am not the principal of the school. Rather than I am just a teacher and my work is to teach the students, my basic work, and in adding to my duties, rest other things just I am organizing, but I am not the in charge. No comments, sir. No comments.
କ'ଣ ପାଇଁ ଆପଣମାନେ?
ଯଦି ଯାହା ସେମାନଙ୍କର ଲିଗାଲି ନେବେ, ଯଦି ମୁଁ ଥିବ ଯାହା ଥିବ, ଆଇନ ତାର ବାଟରେ ଯିବ। Sir, no comments, sir, please. ମୁଁ ଏ ବାବଦରେ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି।
ଦିସ୍ ଏଇ ଗୋଟେ ଘଟଣା ଆସିଛି ଆମ ନଜରକୁ, ଆମେ ଇନକ୍ୱାରି କରୁଛୁ। ସେ କେସ୍ଟାକୁ ଡିଟେଲ୍ସ ଇନକ୍ୱାରି କରୁଛୁ।
ଆପଣଙ୍କ
ଏଇଟା ଆଗରୁ ହେଇଥିଲା ବୋଲି ଶୁଣୁଛୁ। ସୋ ଏହାର ଚାଲିଛି, ଡିଟେଲ୍ସ ଇନକ୍ୱାରି ଚାଲିଛି, ତା ବିଷୟରେ details ଆମର ଇନକ୍ୱାରି ଚାଲିଛି, ସେ ବିଷୟରେ ଡିଟେଲ୍ସ ଇନକ୍ୱାରି ଚାଲିଛି, ସେ ବିଷୟରେ ଇନକ୍ୱାରିର ଡିଟେଲ୍ସ ରିପୋର୍ଟ ଆସିଲା ପରେ then will take further steps and actions.
FI